ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର କୋଠା ଉଦ୍ଘାଟନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେଉଁ ବିଭାଗ କହୁଛି ପ୍ରଧାନମନ୍ତ୍ରୀ ଏହାକୁ ଶନିବାର ଆଭାସରେ ଉଦ୍ଘାଟନ କରିଛନ୍ତି ତ ପୁଣି ଅନେକ ବିଭାଗ କହୁଛନ୍ତି ସେମାନଙ୍କ ନିକଟରେ କୌଣସି ସୂଚନା ନାହିଁ। ପ୍ରାୟ ଅଧିକାଂଶ ପ୍ରଶାସନିକ ଅଧିକାରୀ ଏନେଇ ମୁହଁ ଖୋଲୁନାହାନ୍ତି। ଫଳରେ ବର୍ତ୍ତମାନ ଜିଲ୍ଲାବାସୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଆଗାମୀ ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ସୂଚନା ମୁତାବକ, ଦୀର୍ଘ 2 ବର୍ଷ ହେଲାଣି ବୌଦ୍ଧର ନୂତନ ଡାକ୍ତରଖାନା କୋଠା ନିର୍ମାଣ ସମ୍ପୂର୍ଣ୍ଣ ହୋଇସାରିଥିଲେ ମଧ୍ୟ ଏହାର ଆବଶ୍ୟକ କ୍ଲିୟରାନ୍ସ କାଗଜପତ୍ର ଅଭାବରୁ ଏହାକୁ ଗତ ଜାନୁଆରୀ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିପାରିନଥିଲେ। କିନ୍ତୁ ଜାନୁଆରୀ ମାସରୁ ଏହି ନୂତନ ଡାକ୍ତରଖାନା କୋଠାକୁ ବିଦ୍ୟୁତ୍ ସଂଯୋଗ ପରେ ହସ୍ପିଟାଲ ଉଦ୍ଘାଟନ ନ ହୋଇ ମଧ୍ୟ 5 ମାସରେ 20 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ବିଲ୍ ବକେୟା ରହିଲାଣି। ତେଣୁ ଗତ କିଛିଦିନ ପୂର୍ବରୁ ଏହି କୋଠାର ବିଦ୍ୟୁତ୍ ବିଚ୍ଛିନ୍ନ କରିଦେଇଛି ବିଦ୍ୟୁତ୍ ବିଭାଗ। ସେପଟେ ଗତକାଲି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୌଦ୍ଧର ନୂତନ ହସ୍ପିଟାଲର ଉଦ୍ଘାଟନ କରିଥିବା କୁହାଯାଉଛି। ତେବେ ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ନିକଟରେ ଏନେଇ କୌଣସି ସୂଚନା ନଥିବା ଜଣାପଡ଼ିଛି। ଶନିବାର ଅପରାହ୍ନରେ ନୂତନ ହସ୍ପିଟାଲ କୋଠାରେ ମାତ୍ର 8-10 ଜଣ କର୍ମଚାରୀଙ୍କ ସହ ସିଡିଏମ୍ଓ ଓ ଏଡିଏମ୍ଓ ବସି ଟିଭିରେ ଏହାକୁ ଦେଖିଥିବା ସୂଚନା ଦେଇଛନ୍ତି। ମୁଖ୍ୟ ଡାକ୍ତରଖାନାର ବିଦ୍ୟୁତ୍ ବିଲ୍ ସମସ୍ୟାକୁ ନେଇ ସିଡିଏମ୍ଓ ପ୍ରତିକ୍ରିୟା ରଖିଥିବା ବେଳେ ଏଭଳି ଔପଚାରିକତା କାର୍ଯ୍ୟକ୍ରମ ସମ୍ପର୍କରେ ଏଡିଏମ୍ଓ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ବୌଦ୍ଧ ଜିଲ୍ଲାର ସାଧାରଣ ଜନତା ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱରେ ରହିଥିବା ସୂଚନା ମିଳିଛି।
ବୌଦ୍ଧର ନୂତନ କୋଠା ନିର୍ମିତ ହେଇଛି। ପ୍ରଧାନମନ୍ତ୍ରୀଙ୍କ କରକମଳରେ ଆଜି ଯଦିଓ ଉଦ୍ଘାଟନ ଶୁଣିବାକୁ ପାଉଥିଲୁ, କିଛି ଅର୍ଡ଼ର ଆସିନାହିଁ, କିନ୍ତୁ ଆମେ ଶୁଣିଥିଲୁ, ଯାହା ଟିଭିରେ ଯାହା ଦେଖିଲୁ ସେତିକି ମାତ୍ର।
ଆମର new DHH 300 bed hospital ବୌଦ୍ଧର ଆମର ସବୁ ଟାଉନ୍ ପ୍ଲାନିଂ, ବିଲ୍ଡିଂ ପ୍ଲାନିଂ ଏସବୁ ଅଛି। କେବଳ ସବୁ ଅନ୍ ପ୍ରୋସେସ୍ରେ ଅଛି, କିନ୍ତୁ ଇସିଟା ହେଇନି, ଏନଭାୟରମେଣ୍ଟାଲ କ୍ଲିୟରେନ୍ସ, ଯେଉଁଟା ପାଇଁକି ଆମକୁ ଗୋଟେ ହେଭି ଆମାଉଣ୍ଟ ଆରାଉଣ୍ଡ 20 ଲାକ୍ସ ଦରକାର। ନହେଲେ ଆଉ ସବୁ ଅନଲାଇନରେ ସବୁ ରେଡ଼ି ହେଇକି ଅଛି। ଆଉ ଯେଉଁଟା ଆମର ଇଲେକ୍ଟ୍ରିକ୍ ବିଲ୍ ଟିପିଏସ୍ଓଡିଏଲ୍ର ଆସିବା କଥା, ଯେଉଁଟା ବିଲ୍ଡିଂ ହ୍ୟାଣ୍ଡ ଓଭର ହେଲା ପରେ ଆସିବା କଥା, କିନ୍ତୁ ସେମାନେ ଆଗତୁରା ଚାର୍ଜ କରିଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।